ସାତ ଖଣ୍ଡ ରାମାୟଣ ସରିଲାଣି, ସେଟା ମାଇକି ଅଣ୍ଡରେ ତୁ ଏପର୍ଯ୍ୟନ୍ତ ଜାଣିନୁ?
ଆରେ ଭାଇ, ତୁ କ'ଣ କହୁଛୁ? ମୁଁ ତୋ କଥା କିଛି ବୁଝିପାରୁନି।
କିଛି ବୁଝିପାରୁନୁ ତ କିଛି ବୁଝିବା ବି ଦରକାର ନାହିଁ। ମତେ ମୋ କାମ କରିବାକୁ ଦେ। ସ୍କ୍ରୁ ଡ୍ରାଇଭର ଦେଲୁ।
ସ୍କ୍ରୁ ଡ୍ରାଇଭର ଦଉଛି।
ଆଳି ପିଇସିଙ୍କର ସୋ କୋଲ୍ଡ ସ୍ୱାମୀ, ମାନେ ଆମ ପିଇସା, ତ ରୁମ୍ରେ ଏଇ ହିଡେନ୍ କ୍ୟାମେରା ଲଗେଇଥିଲେ। ନିଜ ରୁମ୍ରେ ବସି ତା ମୋବାଇଲରେ ସେ ତ ଲାଇଭ୍ ଟେଲିକାଷ୍ଟ ଦେଖୁଥିଲେ।
ସେତେବେଳେ ତାହେଲେ ସେ ମୋ ରୁମକୁ ଏଇ କ୍ୟାମେରା ରଖିବାକୁ ଆସିଥିଲେ? ହେ ଭଗବାନ!
ନାଇଁ, ତୁ କିଛି ବ୍ୟସ୍ତ ହନା। ଆମେ ଲାଗିପଡ଼ି ଆଳି ପିଇସାଙ୍କ ସହିତ ତାକୁ ଏ ଘରୁ ବାହାରିବାର ବ୍ୟବସ୍ଥା କରୁଛୁ। ଯୋଉ ପର୍ଯ୍ୟନ୍ତ ସେ ଘରୁ ନ ବାହାରିଛି, ସେ ପର୍ଯ୍ୟନ୍ତ ତୋର ଏ ରୁମ୍ରୁ ବାହାରିବା କିଛି ବି ଦରକାର ନାହିଁ, ହେଲା?
ଏ ଅଭଦ୍ର ନଷ୍ଟ ଚରିତ୍ରଟାକୁ ଏଠିକି ଆଣିକି ଆସିବା ମୋର ଉଚିତ ନଥିଲା। ବରଂ ଭଲ ହୋଇଥାନ୍ତା ସେଠି ଆଉ ଟିକେ ସମୟ ଅପେକ୍ଷା କରିଥିଲେ। ଆଟଲିଷ୍ଟ ମୋତେ ଆଉ କେହି ଭଲ ଲୋକ ତ ମୋ ହାବୁଡ଼ରେ ପଡ଼ିଯାଇଥାନ୍ତେ। ଖାସ୍ ୟାରି ପାଇଁ ଆଜି ମୋତେ ଏ ଦିନ ଦେଖିବାକୁ ପଡ଼ିଲା। ମୁଁ ଭାବିଥିଲି ୟାକୁ ଏଠିକି ଆଣି ଘର ଲୋକଙ୍କୁ କିଛି ଦିନ ପର୍ଯ୍ୟନ୍ତ ଚୁପ୍ କରି ରଖିଦେବି, ବଟ୍ ନୋ, ଏବେ ତ ଲାଗିଲାଣି ଏମାନେ ୟାକୁ କ'ଣ ଘରୁ ବାହାର କରିଦେବେ, ଓଲଟା ସବୁତକ ରାଗ ମୋରି ଉପରେ ସୁଝେଇ ଦେବେ।
ଏ ଦେଖନ୍ତୁ, କାୟା ରୁମ୍ରେ ଇଏ ଏଇ ହିଡେନ୍ କ୍ୟାମେରା ଫିଟ୍ କରିଥିଲେ। ଆଉ ନିଜ ରୁମ୍ରେ ବସିକି କାୟା ତା ରୁମ୍ରେ କ'ଣ କ'ଣ କରୁଛି ନିଜ ମୋବାଇଲରେ ଲାଇଭ୍ ଟେଲିକାଷ୍ଟ ଦେଖୁଥିଲେ। ଏମିତିକି କାୟାର ଡ୍ରେସ୍ ଚେଞ୍ଜ କରିବା ବି।
ଛି, ଏତେ ନୀଚ ଆଉ ଏ କଦର୍ଯ୍ୟ ଲୋକଟା! ଇଚ୍ଛା ତ ହଉଛି କୁକୁଡ଼ା ମୋଡ଼ିଲା ବେଳେ ତା ବେକଟାକୁ ମୋଡ଼ି ଦିଅନ୍ତି। ମୋ ଝିଅ ଉପରେ ଖରାପ ନଜର ପକାଉଛୁ, ଆଉ ତମେ ଚାହିଁଛ କ'ଣ? ଯେତେ ଶୀଘ୍ର ପାରୁଛ ତାକୁ ବିଦା କର, ବିଦା କର।
ଆଜି ସକାଳେ ଯେତେବେଳେ ମୁଁ ତୋତେ କାୟା ରୁମ୍ରେ ଦେଖିଥିଲି ନା, ସେତେବେଳଠୁ ହିଁ ମୋର ତୋ ଉପରେ ସନ୍ଦେହ ଆସିଯାଇଥିଲା। ମୁଁ ଜାଣିନଥିଲି ଯେ ତୁ ଏତେ ତଳକୁ ଖସିଯିବୁ ବୋଲି। ଛି!
ଦେଖୁଛ ତ ଆଳି, ଏମାନେ ମତେ କେମିତି ବେଜିତ କରି କଥାବାର୍ତ୍ତା କରୁଛନ୍ତି, ଦେଖୁଛ ତ? ଆଜ୍ଞା ଆପଣ କହିବା ଜାଗାରେ ମତେ ତୁ ତା କହିଲେଣି। ଦେଖ, ତମକୁ କହୁଛି, ଏମାନଙ୍କୁ ଚୁପ୍ ରହିବାକୁ କୁହ, କହିଦଉଛି। ନହେଲେ ମୋ ମୁହଁ ପୁଣି ମୁଁ ଖୋଲିଲେ ପ୍ରଥମେ ଅସୁବିଧାରେ ତମେ ପଡ଼ିବ।
ଏ ରହିଯା, ରହିଯା, ରହିଯା। କ'ଣ ତୁ କହିଲୁ? ତୁ ମୁହଁ ଖୋଲିଲେ ଆଳି ବିପଦରେ ପଡ଼ିବ? କ'ଣ ବିପଦରେ ପଡ଼ିବ? ଏଇ, କ'ଣ ତୋ ପେଟ ଭିତରେ ରଖିଛୁ, ତାକୁ ଚାପାରେ ଟିକେ ଖୋଲିକି କହ। କହିଲେ ସିନା ବୁଝିବୁ।
ମୁଁ ତ ଭାବୁଥିଲି ଏ ଘରେ ଫ୍ୟାମିଲି ଡ୍ରାମା କେବଳ ମୋ ଯୋଗୁଁ ହବ ବୋଲି, କିନ୍ତୁ ଏଠି ତ ଡ୍ରାମା ବହୁତ ଆଗରୁ ଆରମ୍ଭ ହେଇସାରିଲାଣି।
ବ୍ରୋ, ଆପଣମାନେ ପ୍ଲିଜ୍ ୟାଙ୍କୁ କେହି ଖରାପ ଭାବନ୍ତୁନି। ମୁଁ ମାନୁଛି ଇଏ ଭୁଲ କରିଛନ୍ତି, ଆଉ ସେଥିପାଇଁ ମୁଁ ୟାଙ୍କ ତରଫରୁ ହାତ ଯୋଡ଼ିକି କ୍ଷମା ମାଗୁଛି। ଇଏ ଆଉ କେବେ ବି ସେମିତି ଭୁଲ କରିବେନି, ଏଥିପାଇଁ ମୁଁ କଥା ଦଉଛି। ମୁଁ ୟାଙ୍କ ଉପରେ ବିଲକୁଲ ଏଥର ନଜର ରଖିବି, ସିରିୟସଲି ମୁଁ କହୁଛି। କିନ୍ତୁ ଏଇ ଥରଟା ୟାଙ୍କୁ କ୍ଷମା କରିଦିଅନ୍ତୁ।
ଯିବା କଥା ପରେ ଯିବ, ଆଗ ବଡ଼ ବାପା ଯୋଉ ପ୍ରଶ୍ନ ପଚାରିଲେ ତା ଉତ୍ତରଟା ଦେଇ ଦେଇକି ଯାଅ। ଇଏ ମୁହଁ ଖୋଲିଲେ ତମ ଉପରେ କ'ଣ ବିପଦ ପଡ଼ିବ ଆଉ କାହିଁକି? ଶୀଘ୍ର କହୁନ, ମତେ ଏମିତି ଦେଖିବା କିଛି ଲୁକ୍ ଦେବା ଦରକାର ନାହିଁ।
ଦିଗ୍ବିଜୟ।
ସାନ ଭାଇ ସେଦିନ ଠିକ୍
ପ୍ଲିଜ, ମତେ ପୋଲିସ ନାଁ ଶୁଣିଲେ ଭାରି ଡର ଲାଗେ, କାରଣ ସେମାନେ ବିନା କାରଣରେ ବହେ ଧୁଲାଇ କରନ୍ତି। ଦେଖ ସମସ୍ତେ, ଗୋଟେ ଥର ମୋ ପିଠିକୁ ବେଲ୍ଟରେ ଏମିତି ବାଡ଼େଇଥିଲା ଯେ ଚିହ୍ନ ଆଜି ପର୍ଯ୍ୟନ୍ତ ଅଛି।
ଆରେ ହେ, ତା ମାନେ ତୁ ଗୋଟେ କ୍ରିମିନାଲ, ନହେଲେ ତୋତେ ପୋଲିସ କାହିଁ ମାରିଥାନ୍ତା?
ହେ ଭଗବାନ, ତମେ ତାହେଲେ ଶେଷରେ ଗୋଟେ କ୍ରିମିନାଲକୁ ବାହା ହେଇକି ସାଙ୍ଗରେ ନେଇକି ଆସିଲ ଆଳି ଆଣ୍ଟି। ଛି, ଏତେ ବଡ଼ ଭୁଲ ତମେ କେମିତି କରିପାରିଲ?
ଆରେ ଦେଖିଲୁ ଅପରାଜିତା, ଏଥିରେ ପଚାରିବାର କ'ଣ ଅଛି କିରେ? ଯାହାର ବୁଦ୍ଧି ବୃତ୍ତି ସବୁ କ୍ରିମିନାଲ ଭଳିଆ, ଆଉ ସେ ଭଲ ଲୋକଙ୍କୁ କେମିତି ବାହା ହବ? ସେ ଗୋଟେ କ୍ରିମିନାଲ ଭଳିଆ ଲୋକକୁ ଦେଖିକି ବାହା ହବ ନା?
ଆପଣ ମତେ ଏକଥା କହୁଛନ୍ତି ବ୍ରୋ? ମୁଁ ୟାକୁ ସେଇ ଜାଗାରେ ବହୁତ ସମୟ ଧରିକି ପଚରା ଉଚରା କରିଛି। ଇଏ ଗୋଟେ କ୍ରିମିନାଲ କି ଆଗରୁ ପୋଲିସ ହାତରେ ଧରା ପଡ଼ିକି ମାଡ଼ ଖାଇଛି, ଏ କଥା ମତେ କେବେ ବି କହିନି। ଆଉ ଯଦି ଇଏ ମତେ କହିଥାନ୍ତା ସେ କଥା, ତାହେଲେ ମୁଁ ଏଇ ଘରକୁ ତାକୁ ପତି ବନେଇକି କେବେ ବି ଆଣିନଥାନ୍ତି।
ପତିଦେବ ବନେଇକି? ତାମାନେ ଇଏ କ'ଣ ଆପଣଙ୍କର ଅସଲି ପତିଦେବ ନୁହନ୍ତି?
ନା, ସେ କଥା କି ସେମିତି କିଛି ବି ନାହିଁ।
ଅପରାଜିତା ଏ ବଦମାସକୁ ଘର ଲୋକଙ୍କ ସାମ୍ନାରେ ଧରା ପକେଇ ସମସ୍ତଙ୍କ ନଜରରେ ଆଜି ତ ଇଏ ବହୁତ ବଡ଼ ମହାନ ହେଇଗଲା। ଏବେ ସୁଯୋଗ ଆସିଛି, ମୁଁ ବି କିଛି କରିକର୍ମା ଦେଖେଇବି। ନାଟକ କରି ୟା ମୁହଁରୁ ମୁଁ ଏବେ ଏମିତି ସତକୁ ବାହାର କରିବି ଯେ ଆଳି ପିସିଙ୍କ ମୁହଁ କଳା ପଡ଼ିଯିବ ସମସ୍ତଙ୍କ ଆଗରେ। ଏଇ ଶୁଣ, ମୋର ଜଣେ ଚିହ୍ନା ଏଇ ପାଖ ଥାନାରେ ଅଛନ୍ତି। ଆଳି ଆଣ୍ଟିଙ୍କ ବିଷୟରେ କ'ଣ ମୁହଁ ଖୋଲିବୁ କହୁଥିଲୁ, କହିଦେ, ନହେଲେ ସାଙ୍ଗେ ସାଙ୍ଗେ ଏଇ ମୁହୂର୍ତ୍ତରେ ଫୋନ ଲଗେଇବି ଥାନାକୁ।
ନାଇଁ ନାଇଁ, ପୋଲିସକୁ ଡାକିବା ଦରକାର ନାହିଁ। ମୁଁ ତମମାନଙ୍କୁ ହାତ ଯୋଡୁଛି, ମୁଁ ସବୁ ସତ କଥା କହିଦେବି।
କହ।
ମୋ ନାଁ ହେଉଛି ଜୀବନ, ଆଉ ମୁଁ ଏଇ ପାଖ ବସ୍ତିରେ ରୁହେ।
ହେଁ, ବସ୍ତିରେ ମାନେ?
ହଁ, ସେଇଠି ମୋ ଘର। ଏଇ ଛୋଟ ମୋଟ ଚୋରି ପକେଟ ମାର କରିକି ମୁଁ ଚଳିଯାଏ। ସେଦିନ ରାସ୍ତାରେ ଆଳି ମ୍ୟାଡ଼ାମଙ୍କ ସହିତ ଦେଖା ହେଲା, ଆଉ ସିଏ ମୋତେ ତାଙ୍କ ସ୍ୱାମୀର ଅଭିନୟ କରିବା ପାଇଁ ଏଇଠିକି ଡାକି ଆଣିଲେ। କହିଲେ ଘରେ ରହିବା ଖାଇବା ସବୁ ଫ୍ରି ଦେବେ, ଆଉ ମାସକୁ ମାସ ଦରମା ବି ଦେବେ। ସେଇ ଲୋଭରେ ପଡ଼ିକି ମୁଁ ପଳେଇ ଆସିଲି। ଆଉ ଏବେ ତମମାନେ ଯଦି ଚାହୁଁନ ମୁଁ ଏଠି ରହେ ବୋଲି, ମୁଁ ଏଠୁ ଚାଲି ଯାଉଛି। କିନ୍ତୁ ପୋଲିସକୁ କେହି ଡାକନି ପ୍ଲିଜ। ପୋଲିସ ପାଖରେ ମୋ ରେକର୍ଡ ବହୁତ ଖରାପ। ଏଇ ତ ଯଦି ଧରା ପଡ଼ି ଭିତରକୁ ଗଲି, ଗୋଟେ ଲମ୍ବା ଛୁଟିରେ ମୋତେ ଜେଲକୁ ପଠେଇଦେବେ। ମୁଁ ଆସୁଛି, ବାଏ।
କ'ଣ ପୋଲିସ ହାତରେ ଧରା ପଡ଼ି ମାମୁଁ ଘରକୁ ଯିବାକୁ ଚାହୁଁନୁ ତ? ଠିକ ଅଛି, କିନ୍ତୁ ଏତେ ବଡ଼ ଅପରାଧ ଏ ଘରେ କରି ଏତେ ସହଜରେ ଖସିଯିବୁ କେମିତି? ରହ, ଦେଖୁଛି ମୁଁ ତତେ। ନିଅ ମା, ଏ ବାଡ଼ି ନିଅ। ସିଏ ଏ ଘରେ ଯୋଉ ଅପରାଧ କରିଛି ସେଇଥିପାଇଁ ଯେତେ ପାହାର ଦବା କଥା ହିସାବ କରି ଏ ବାଡ଼ିରେ ନାଦି ଦେଇଯାଅ। ନିଅ।
ଆଳି ପିଇସି, ଆମେ ତମ ସହିତ ଏମିତିଆ ବିହେଭିୟର କରିବାକୁ ଜମାରୁ ବି ଚାହୁଁନୁ। ତ ନକଲି ହଜବେଣ୍ଡ ତ ଗଲେଣି, ଏବେ ତମେ ବି ଏ ଘରୁ ଯିବ ନା ଭୋଳା ଯୋଉ ବାଡ଼ିଟା ଆଣିଥିଲେ ସେଇଟା ଆମେ ବଡ଼ ବାପା ହାତରେ ଦେବୁ?
ଆଳି, ତୁ ଏଠୁ ଯିବୁ ନା ଚାପାରେ?
ମୁଁ ଚାଲି ଯାଉଛି ସାଙ୍ଗେ ସାଙ୍ଗେ। ସତ କଥାଟା ହେଲା ଯେ କି ମୁଁ ସେସବୁ କେବଳ ମୁଁ ବାହା ହେବା ପାଇଁ ଚାହୁଁନଥିଲି ବୋଲି ଏସବୁ କଲି। ଆଉ ଏଇଟା ସତ ଯେ କି ମୁଁ ବାହା ହେବା ପାଇଁ ବିଲକୁଲ। ଓ ମାଇ ଡେଭିଲ୍, ଇଏ ପୁଣି କିଏ?
ଏ କ'ଣ ଦାଢ଼ି ଫାଡ଼ି ରଖିକି ମୁଣ୍ଡରେ ଗୋଟେ କଳା ଚିତା ମାରିକି କ'ଣ ଏ ଗେଟଅପ୍? କୋଉ ଗ୍ରହରୁ ତମେ ଆଇଛ ବାବା? ନାଇଁ ମାନେ ଏଇ ଯୋଉ ଡୋର ଖୋଲା ଥିଲା ବୋଲି ପୁରା ବୁଲେଟ ଟ୍ରେନ୍ ଭଳିଆ ଭିତରକୁ ମାଡ଼ି ଆସିଲ। କିଏ କିଏ ଅଛନ୍ତି, କ'ଣ ଚାଲିଛି, କିଛି ବୁଝାସୁଝା ନାହିଁ ଯେ ମୁଁ ଯିବି କି ନାହିଁ, ଏସବୁ କଥା କିଛି ନାହିଁ, ଡାଇରେକ୍ଟ ଚାପାରେ ମାଡ଼ି ଆସିଲ, କ'ଣ ଇଏ? ଓହୋ, ଆଉ ତମେ ତାହେଲେ ପାର୍ଟ 2, ପାର୍ଟ 1 ଏବେ ଚାପାରେ ଗଲା, ଆଜି ତମକୁ ପାର୍ଟ 2 କରିକି ଆଣିଛି। ଆଉ କିରେ ମୁକ୍ତେଶ୍ୱର, ଏଇଟା ମେଗା ସିରିଏଲ କରିସାରିଲେଣି, ଏପିସୋଡ ପରେ ଏପିସୋଡ ଚାଲୁଛି ଯେ ଚାଲୁଛି। କାରଣ ତୁ ବି ଭଡ଼ାରେ ଆସିଛୁ, ଆଉ ତୁ କହିବୁ ଯେ ତୁ ଆଳିର ହଜବେଣ୍ଡ, ତାପରେ ଆଳି ଏଇ ମୌକା ଦେଖିକି କହିବ ଯେ ମୁଁ ଘରେ ରହିବି, ସେ ଆଉ ଘରୁ ଯିବ ନାହିଁ। ସେଇଥିପାଇଁ ତୁ ଗୋଟେ ବହୁତ ସମୟ ହେଲା ମୁଁ ମାର୍କ କରୁଛି, ତୁ ଏକ ଲୟରେ ପୁରା ଚାପାରେ ଆଳିକୁ ଅନେଇଛୁ ନୁହଁ? ଅନେଇଲୁ ଆଳି, ଏଇ ବହୁତ ହେଇଗଲା ତୋ ରଙ୍ଗବାଜି, ଛାଡ଼, ତୋ ଭୁଲ ଜଣା ପଡ଼ିଲାଣି, ଯା ଘରୁ ଯା।
ଏଇ ଲୋକକୁ ମୁଁ କୋଉଠି ନା କୋଉଠି ତ ଦେଖିଛି, ବଟ୍ ହାଉ ସ୍ୟାଡ୍ ୟାର, ମୁଁ ୟାକୁ କୋଉଠି ଦେଖିଛି ମନେ କାହିଁକି ପକେଇ ପାରୁନି? କୋଉଠି ଦେଖିଥିଲି ମୁଁ, କୋଉଠି ଦେଖିଥିଲି?
ରାଜୁ, ରାଜୁ, ତମେ ଶୁଣିଲଣି? ଆଳି ଆଣ୍ଟିଙ୍କର ସେ ଯୋଉ ନୂଆ ଅଙ୍କଲ ଆସିଥିଲେ, ସିଏ ମୋ ରୁମ୍ରେ ହିଡେନ୍ କ୍ୟାମେରା ଫିଟ୍ କରୁଥିଲେ।
ସେ ତୁମ ପିଇସା ନଥିଲେ କାୟା, ସେ ଗୋଟେ ବସ୍ତିର ଗୋଟେ ମାମୁଲି ଚୋର ଥିଲା, ଯାହାକୁ ଏ ଆଳି ଆଣ୍ଟି ଭଡ଼ା ଦେଇ ଏ ଘରକୁ ହଜବ୍ୟାଣ୍ଡ କରି ଆଣିଥିଲେ। ସେ ଲୋକ ଧରା ପଡ଼ିଗଲାଣି କାୟା, ତାକୁ ଆମେ ସମସ୍ତେ ଘରୁ ବି ବିଦା କରିସାରିଲୁଣି। ତମେ ଆଉ ଜମାରୁ ବି ଟେନସନ୍ ନିଅନି। କିନ୍ତୁ
କିନ୍ତୁ ପୁଣି କ'ଣ?
ଜଣା ନାହିଁ ପୁଣି କିଏ ଗୋଟେ ସେ ଅଜବ ବାବା ଆସି ଘରେ ପହଞ୍ଚିଲେଣି।
ଅଜବ ବାବା? କୋଉ ଅଜବ ବାବା?
ସେ କିଏ, କାହିଁକି ଏଠିକି ଆସିଛି ଏପର୍ଯ୍ୟନ୍ତ କିଛି ବି ଜଣା ନାହିଁ। କ'ଣ ବା କହିବି ତମକୁ, କୋଉଠୁ କୋଉଠୁ ଯେ ଲୋକ ଏ ଘରକୁ ପଶି ଆସୁଛନ୍ତି।
ମୋ ରୁମ୍ରେ କ୍ୟାମେରା ଫିଟ୍ ହେବା କଥା ଜାଣିଲା ପରଠୁ ମତେ ବହୁତ ଡର ଲାଗୁଛି ରାଜୁ। ତମେ ବଡ଼ ବାପାଙ୍କୁ କୁହ ସେ ନ ଜାଣି ନ ଶୁଣି ଏମିତି କାହାକୁ ବି ଘରେ ନ ରଖନ୍ତୁ।
ତମେ ସେ କଥା ଚିନ୍ତା କରନି କାୟା, ଘରେ ଏତେ ବଡ଼ ଘଟଣା ଘଟିସାରିଲା ପରେ ଅଜଣା ଅଶୁଣା ଲୋକକୁ ଯେ ବଡ଼ ବାପା ଘରେ ଜାଗା ଦେବେ ଏକଥା ମୁଁ କାହିଁ ଭାବି ପାରୁନି।
ବଡ଼ ବାପା, ମତେ ଏ ଘର ଆଉ ଘର ନୁହେଁ, ଟୋଟାଲ ନନ୍ଦନକାନନ ଲାଗିଲାଣି। ଯେତେବେଳେ ଯୋଉ ଜନ୍ତୁ ପାଉଛନ୍ତି ଉଠିକି ପଳେଇ ଆସୁଛନ୍ତି ଘର ଭିତରକୁ।
ନାଇଁ, ଟିକଟ କରିଦିଅ।
ସେଦିନ କିନ୍ତୁ ଆଳିକି ବାହା ହେଇ ଘରେ ରହିବା ପାଇଁ କହି ସତରେ ଭାଇ ଆପଣ ବହୁତ ବଡ଼ ଭୁଲ କରିଦେଇଛନ୍ତି, ଯାହାର ପରିଣାମ ଏବେ ଆମକୁ ଭୋଗିବାକୁ ପଡୁଛି। ଏଇ ଟିକିଏ ଆଗରୁ କ'ଣ ସେ ପିଲାଟା ନା ଜୀବନ ଏ ଘରୁ ଗଲା, ଆଉ ସିଏ ଯାଉ ଯାଉ ଏ ମହାଶୟ ଆସିକି ପହଞ୍ଚିଗଲେଣି।
ଆରେ ମୁଁ କ'ଣ କରିବି, ସେ ଲୋକ ଲଜ୍ଜା ପାଇଁ ମୁଁ ଗୋଟେ ସେଇଠି କହିଦେଲି, ହଁ କାହିଁ ଗୋଟେ ଘର ଝିଅଟା ଯାଇକି ବାହାରେ ବୁଲିବ। ମୁଁ କହିଲି ଯେ ହଁ ତୁ ଘରେ ରହ। ଆଉ କ'ଣ ୟାର ଅର୍ଥ ଏଇଆ ତୁ ଡେଲି ଜଣ ଜଣଙ୍କୁ ନୂଆ ଲୋକଙ୍କୁ ନେଇକି ଆସି କହିବୁ ଯେ ଆମ ଘରେ ରହିବେ? କ'ଣ ଏସବୁ?
What nonsense you are talking, bro? ମୁଁ କାହିଁକି ୟାକୁ ଏଠିକି ନେଇକି ଆସିବି? ମୁଁ ଘର ବାହାରକୁ କୁଆଡ଼େ ବି ଯାଇନି। ଏମିତିକି କିଏ କିଏ କୋଉଠୁ ଆସିଛନ୍ତି, କ'ଣ ୟାଙ୍କ ନାଁ, ମତେ କିଛି ବି ଜଣା ନାହିଁ ଏ ବିଷୟରେ।
ଦେଖ ଆଳି ପିଇସି, ହେଇଗଲା, ବହୁତ ହେଇଗଲା ତମର ଏ ନାଟକ। ସେ କୋଉଠୁ ଆସିଛି, କାହିଁକି ଆସିଛି, ଏତେ କଥା ଜାଣିବାକୁ କିଛି ଦରକାର ନାହିଁ। ତମକୁ ଯେମିତି ଆମେ ଏ ଘରୁ ବାହାର କରୁଛୁ, ଏ ମହାଶୟଙ୍କୁ ବି ସେମିତି ଏ ଘରୁ ଆମେ ବାହାର କରୁଛୁ। ଆରେ ତମେ ଦି ଜଣ ଯାକ ଗଲ, ଯାଅ ଏ ଘରୁ ବାହାର ପ୍ଲିଜ।
ଦେଖ ବିଜୟ, ନିଜ ପିସ୍ ସାଙ୍ଗରେ କେହି କ'ଣ ଏମିତି ବିହେଭ କରେ? ବାଇ ଦ we, ଏ ଘରେ ତମ ସମସ୍ତଙ୍କର ଯେତିକି ଅଧିକାର ଅଛି, ମୋର ବି ସେତିକି ଅଧିକାର ଅଛି।
ନା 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 ନା, ଆଳିଲ ଅଧିକାର ଥିଲା, ତୁ ସେ ଅଧିକାର ହରେଇ ସାରିଛୁ, ତୋର କୌଣସି ଅଧିକାର ନାହିଁ ଏବେ। କାହିଁକିନା ଚାପାରେ ଏଇ ଯେଉଁ ତୋତେ ସୁଯୋଗ ଦିଆହେଇଥିଲା ଘରେ ରହିବା ପାଇଁ, ତୁ ତାର ଏଇ ଯେଉଁ କ'ଣ ସେଇଟା ଦିଗ କ'ଣ ମିସ୍ ୟୁଟିଲାଇଜ, ହଁ ମିସ୍ ୟୁଟିଲାଇଜ ଯେଉଁ କଲୁ, ତା ଫଳ କିଏ ଭୋଗିବ? ବହୁତ ହେଇଗଲା ବାବା, ଯା ଏବେ ଘରୁ ବାହାର।
ମୁଁ ଏ ଘରେ ଆଉ ତମସା ବେଶୀ ଚାହୁଁନି। ଆଳି, ଯେତେ ଶୀଘ୍ର ପାରୁଛୁ ତୁ ଯା, ଆଉ ତୋ ସାଙ୍ଗରେ ଏ ବାବୁଙ୍କୁ ନେଇକି ଯା।
କାୟା, ତମେ ଏଇଠି ଥାଅ, ମୁଁ ଯାଇକି ଦେଖିକି ଆସେ ସେ ଲୋକ ଗଲା କୁଆଡ଼େ, ଆଉ ବଡ଼ ବାପା ତା ପାଇଁ କ'ଣ ନିଷ୍ପତ୍ତି ନେଲେ। ଏମିତିରେ ଆଳି ଆଣ୍ଟି ଏ ଘରୁ ଯିବାର ଥିଲା, ସେ ଗଲେଣି କି ନାହିଁ ମୁଁ ଯାଇକି ଦେଖିକି ଆସେ।
ନାଇଁ, ବିଲକୁଲ ବି ନାଇଁ। ତମେ ମତେ ଏଠି ଏକା ଛାଡ଼ିକି କୁଆଡ଼େ ବି ଯିବନି। ମତେ ବହୁତ ଡର ଲାଗୁଛି ରାଜୁ। ତମେ ଏଇଠି ରୁହ ପ୍ଲିଜ। ଘରେ ଯାହା ବି ହବ ଆମକୁ ପରେ ଜଣା ପଡ଼ିଯିବ, ତମେ ବ୍ୟସ୍ତ ହୁଅନି।
ଠିକ୍ ଅଛି ବାବା, ଠିକ୍ ଅଛି, ମୁଁ ତମକୁ ଏକା ଛାଡ଼ି କୁଆଡ଼େ ବି ଯାଉନି।
ଇଏ ତ ବଡ଼ ବିଚିତ୍ର ଲୋକ। ଓ ବାବୁ, ତମ ବିଷୟରେ ଘର ଲୋକ ଏଠି ଏତେ କଥା କହିସାରିଲେଣି, ତମକୁ ଟିକେ ଖରାପ ଲାଗୁନି? ସେତେବେଳଠୁ ତମେ ଆଳି ଆଣ୍ଟିକୁ ଏମିତି ଚାହିଁ ରହିଛ। କିଏ ତମେ? ଏଠି କାହିଁକି ଆସିଛ? ଆଉ ଆଳି ଆଣ୍ଟିଙ୍କ ସାଙ୍ଗରେ ତମ ସମ୍ପର୍କ କ'ଣ?
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Dish TV channel number 1311, Airtel DTH channel number 600, Sun Direct channel number 657, Tata Play channel number 1757, Videocon D2H channel number 1311 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।